ଦେଶରେ ତୈଳ ଦର ବୃଦ୍ଧିକୁ ନେଇ ଜନତାଙ୍କ ମଧ୍ୟରେ ଅସନ୍ତୋଷ ଜାରି ରହିଥିବା ବେଳେ କେନ୍ଦ୍ର ସରକାର ଦୀପାବଳି ଅବସରରେ ନୂଆ ଘୋଷଣା କରିଛନ୍ତି। ପେଟ୍ରୋଲରୁ 5 ଟଙ୍କା ଓ ଡିଜେଲ ଉପରୁ 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି। କିଛି ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଉପରୁ ମୂଲ୍ୟଯୁକ୍ତ କର ବା ଭାଟ୍ ଛାଡ଼ କରାଯାଇ ଲୋକଙ୍କୁ ଅତିରିକ୍ତ ସୁବିଧା ଦିଆଯାଇଛି। କିଛି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ବର୍ତ୍ତମାନ ପେଟ୍ରୋଲ ଲିଟର 100 ଉପରେ ରହିଛି। ତୈଳ ଦର ବୃଦ୍ଧିରୁ ସାଧାରଣ ଲୋକଙ୍କୁ ନିସ୍ତାର ଦେବା ପାଇଁ ମୋଦି ସରକାର ଏକ ସ୍ୱତନ୍ତ୍ର ପ୍ଲାନିଂ କରୁଛନ୍ତି। ଏହାଫଳରେ ଆପଣଙ୍କ କାରର ଇନ୍ଧନ ମାତ୍ର 60 ଟଙ୍କାରେ ମିଳିପାରିବ ବୋଲି କୁହାଯାଉଛି। ପେଟ୍ରୋଲ ଓ ଡିଜେଲ ଉପରୁ ନିର୍ଭରତାକୁ ହ୍ରାସ କରିବାକୁ କେନ୍ଦ୍ର ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ସେଥିପାଇଁ ଏଥାନଲ ବ୍ଲେଣ୍ଡିଂ ଉପରେ କାର୍ଯ୍ୟ ଜାରି ରହିଛି। ଦେଶରେ ଖୁବ୍ ଶୀଘ୍ର ଫ୍ଲେକ୍ସ ଫୁଏଲ୍ ଲାଗୁ କରାଯିବ। ଫଳରେ ଜନସାଧାରଣଙ୍କୁ ମାତ୍ର 60 ଟଙ୍କାରେ ଇନ୍ଧନ ମିଳିପାରିବ। ଆସନ୍ତା କିଛି ମାସ ମଧ୍ୟରେ ଫ୍ଲେକ୍ସ ଫୁଏଲ୍ ଇଞ୍ଜିନକୁ ବାଧ୍ୟତାମୂଳକ କରାଯିବା ନେଇ ପ୍ରସ୍ତୁତି ଚାଲିଥିବା କହିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସମସ୍ତ ପ୍ରକାରର ବାହନ ପାଇଁ ଏହି ନିୟମ ଲାଗୁ କରାଯିବା ସହ ସମସ୍ତ ଫ୍ଲେକ୍ସ ଫୁଏଲ୍ ଇଞ୍ଜିନକୁ ବ୍ୟବହାର ପାଇଁ ଅଟୋ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯିବ। ଫ୍ଲେକ୍ସ ଫୁଏଲ୍ ହେଉଛି ଏଥାନଲ ଓ ଗ୍ୟାସୋଲିନର ଏକ ମିଶ୍ରିତ ବିକଳ୍ପ। ଇଲେକ୍ଟ୍ରିକ୍ ଭେହିକିଲ୍ ଅପେକ୍ଷା ଏହା ଅଧିକ ବ୍ୟବହାରଯୋଗ୍ୟ ହେବ ବୋଲି କୁହାଯାଉଛି। ଫ୍ଲେକ୍ସ ଇଞ୍ଜିନରେ ଆପଣ ଗୋଟିଏ ଟାଙ୍କିରୁ ଅନେକ ପ୍ରକାରର ଫୁଏଲ୍ ପକାଇ ପାରିବେ। ସରକାର ଖୁବ୍ ଶୀଘ୍ର ଫ୍ଲେକ୍ସ ଫୁଏଲ୍କୁ ନେଇ ତାରିଖ ଘୋଷଣା କରିପାରନ୍ତି ବୋଲି କୁହାଯାଇଛି। ଏହିଭଳି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।